ଖୁବ୍ ଶୀଘ୍ର ପୁରୁଣା ଦିନ ଫେରିବ। ଆସିବ ରିଚାର୍ଜ ଭାଉଚର୍, ଫେରିବ କଲ୍ ଏସ୍ଏମ୍ଏସ୍ ପ୍ୟାକ୍, କମିବ ରିଚାର୍ଜ ପ୍ଲାନ୍। ଟେଲିକମ୍ କମ୍ପାନୀଗୁଡ଼ିକ ପୂର୍ବ ଭଳି ସ୍ୱତନ୍ତ୍ର ଭାବରେ କେବଳ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପ୍ୟାକ୍ ହିଁ ଆଣିବେ। ଏହି ପ୍ରସ୍ତାବ ଉପରେ ବିଚାର କରିବାକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଅପରେଟରମାନଙ୍କୁ ପ୍ରସ୍ତାବ ଦେଇଛି। ଟ୍ରାଇ ଏକ ପରାମର୍ଶ ପେପର ଜାରି କରି ଜଣାଇଛି ଯେ ବର୍ତ୍ତମାନ ଅପରେଟରମାନେ ଯେଉଁ ପ୍ୟାକ୍ ପ୍ରଦାନ କରୁଛନ୍ତି, ସେଥିରେ ଡାଟା, କଲ୍ ଏବଂ ଏସ୍ଏମ୍ଏସ୍ ଭଳି ସବୁ ପ୍ରକାର ସୁବିଧା ରହିଛି। ସେଥିରୁ କିଛି ସେବାକୁ କେତେକ ଗ୍ରାହକ ଆଦୌ ବ୍ୟବହାର କରୁନାହାନ୍ତି। ଡାଟା ପ୍ୟାକ୍କୁ ବ୍ୟବହାର କରୁନଥିବା ଭଳି ଗ୍ରାହକଙ୍କ ସଂଖ୍ୟା ବଡ଼ ରହିଛି। ସାଧାରଣରେ ଧାରଣା ରହିଛି ଯେ ବର୍ତ୍ତମାନ ସମୟରେ ପ୍ୟାକ୍ରେ ଥିବା ଅନେକ ସୁବିଧାକୁ ବହୁ ଗ୍ରାହକ ବ୍ୟବହାର କରୁନଥିଲେ ମଧ୍ୟ ସେଥିପାଇଁ ଟଙ୍କା ଗଣିବାକୁ ବାଧ୍ୟ ହେଉଛନ୍ତି। କେବଳ ଯେଉଁମାନେ ଭଏସ୍ ପ୍ୟାକ୍ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଜାରରେ ସେଭଳି କିଛି ପ୍ୟାକ୍ ନାହିଁ। ରିଚାର୍ଜ ପ୍ୟାକ୍ ଗୁଡ଼ିକୁ ଭିନ୍ନ ଢଙ୍ଗରେ ଉପଲବ୍ଧ କରିବା ଲାଗି ମଧ୍ୟ ଟ୍ରାଇ ପ୍ରସ୍ତାବ ଦେଇଛି। ଏଥିସହିତ ପୁଣି ଥରେ ରିଚାର୍ଜ ଭାଉଚରକୁ ଫେରାଇବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଟପ୍ଅପ୍ ପାଇଁ ସବୁଜ ଭାଉଚର ଏବଂ କମ୍ବୋ ପାଇଁ ନୀଳ ରଙ୍ଗର ଭାଉଚର ବ୍ୟବହାର କରିବାକୁ କୁହାଯାଇଛି। ଆଉ ଭାଉଚରରେ ପ୍ୟାକ୍ର ମୂଲ୍ୟ ଲେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶ ପେପର ଉପରେ ଟ୍ରାଇ ପକ୍ଷରୁ ଅଂଶୀଦାରଙ୍କ ମତାମତ ଲୋଡ଼ାଯାଇଛି। ଚଳିତ ବର୍ଷ ଅଗଷ୍ଟ 23 ତାରିଖ ସୁଦ୍ଧା ଏ ସପକ୍ଷରେ କିମ୍ବା ବିପକ୍ଷରେ ଟେଲିକମ୍ କମ୍ପାନୀଗୁଡ଼ିକୁ ଏ ବିଷୟରେ ମତ ଦେବାକୁ କୁହାଯାଇଛି।